Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଗତକାଲି ଆପଣଙ୍କର ASO ଏକ୍ଜାମଟି ସରିଯାଇଛି ଏବଂ ଏଥିରେ ଆପଣଙ୍କର ସେଫ୍ ସ୍କୋର୍ କେତେ ରହିବ, ତା ସହିତ କେତେ ଛାତ୍ରଛାତ୍ରୀ ଆପଣଙ୍କର ପରୀକ୍ଷା ଦେଇଥିଲେ, କେତେ ଆବସେଣ୍ଟ ହେଇଥିଲେ, ସବୁ ଡିଟେଲ୍ସରେ ମୁଁ ଏକ୍ସପ୍ଲାନେସନ୍ ସହିତ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ସେଫ୍ ସ୍କୋର୍ ମଧ୍ୟରେ ଲିଷ୍ଟରେ ରହିବ ନା ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବେ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତାର ନୋଟିଫିକେସନ୍ଟି ପାଇପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବାରମ୍ବାର ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଶା କରୁଛି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ ପରୀକ୍ଷାର୍ଥୀ ଯେଉଁଟା ଆପ୍ଲାଏ କରିଥିଲେ, 2,06,850 ଜଣ ଛାତ୍ରଛାତ୍ରୀ ଆପଣଙ୍କର ଆପ୍ଲାଏ କରିଥିଲେ। କିନ୍ତୁ ଏକ୍ଜାମ୍ ଦେବାକୁ ପାଖାପାଖି ଆପଣଙ୍କର ଆପ୍ରୋକ୍ସିମେଟଲି ଯେଉଁଟା ମୁଁ ଜାଣିଛି, 1,80,000 ପାଖାପାଖି ଛାତ୍ରଛାତ୍ରୀ ଆପଣଙ୍କର ପରୀକ୍ଷା ଦେବାକୁ ଆସିଥିଲେ ଏବଂ ପାଖାପାଖି 30,000 ଛାତ୍ରଛାତ୍ରୀ ସେ ଯେକୌଣସି କାରଣରୁ ହେଉ ସେମାନେ ପରୀକ୍ଷା ଦେବାକୁ ଆସିନଥିଲେ, ମାନେ ଆବସେଣ୍ଟ ଥିଲେ। ତ ଫ୍ରେଣ୍ଡ, ଟୋଟାଲ୍ ଆପଣଙ୍କର 400 ମାର୍କର ଏକ୍ଜାମଟି ହେଇଥିଲା। ଯେଉଁ 400 ମାର୍କ ମଧ୍ୟରେ ଆପଣଙ୍କର 100 ମାର୍କ ଥିଲା ଇଂଲିଶ, 100 ମାର୍କ ଥିଲା ଓଡ଼ିଆ ଏବଂ 100 ମାର୍କ ଥିଲା ମ୍ୟାଥ୍ ଏବଂ ରିଜନିଂ ଏବଂ 100 ମାର୍କ ଥିଲା ଜେନେରାଲ ଆୱାରନେସ୍। ଏଥିମଧ୍ୟରେ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଆ କୋଶ୍ଚିନ୍ ଲେଭେଲଟା ଟିକେ ଇଜି ଆସିଥିଲା, ଯେଉଁଟାକି ଆମେ କହିପାରିବା। ଇଂଲିଶଟା ଟିକେ ମଡରେଟ୍ ଲେଭେଲର ଆସିଥିଲା ଏବଂ ଜେନେରାଲ ଆୱାରନେସ୍ଟା ଟିକେ ହାର୍ଡ଼ ଆସିଥିଲା କହିପାରିବା ହେଲା। ଏବଂ ଆପଣଙ୍କର ମ୍ୟାଥ୍ ଏବଂ ରିଜନିଂ ଏଇଟା ଆପଣଙ୍କ ମଡରେଟ୍ ଲେଭେଲର ଆସିଥିଲା। ଅଧିକାଂଶ ପ୍ରଶ୍ନ ଆପଣଙ୍କର ପ୍ରୋବାବିଲିଟିରୁ ଆସିଥିଲା ଫ୍ରେଣ୍ଡସ୍। ତ ଟୋଟାଲ୍ ଆପଣଙ୍କର ଦେଖନ୍ତୁ, ଏଠାରେ 0.25ର ନେଗେଟିଭ୍ ମାର୍କିଂ ରହିଛି। ଯଦି ଆପଣ ଚାରିଟି ପ୍ରଶ୍ନର ଉତ୍ତର ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର 1 ମାର୍କ ସଠିକ୍ ଥିଲାଟା ମଧ୍ୟ ସେଇଟା ମାଇନସ୍ ମାର୍କିଂ ହେବ। ତ ଫ୍ରେଣ୍ଡସ୍, ଏଇ ଅନୁସାରେ ଆପଣଙ୍କର ଯେଉଁଟା ସେଫ୍ ସ୍କୋର୍ ରହିଲା, ସେଫ୍ ସ୍କୋର୍ ଯଦି ଏଇ ଅନୁସାରେ ଦେଖିବା, ତାହେଲେ ଆପ୍ରୋକ୍ସିମେଟଲି ଆପଣଙ୍କର 230 ମାର୍କ ଏଇଟା ଆପଣଙ୍କର ସେଫ୍ ସ୍କୋର୍ ରହିଛି। ବର୍ତ୍ତମାନ ସ୍ଥିତିରେ 230 ମାର୍କ ଆପଣଙ୍କର ସେଫ୍ ସ୍କୋର୍ ରହିଛି, ଯଦି ଅନଅଫିସିଆଲ୍ ଆନ୍ସର୍ କି ଗୁଡ଼ିକୁ ଏକ୍ସପେକ୍ଟ କରାଯିବ। କିନ୍ତୁ ଅଫିସିଆଲ୍ ଆନ୍ସର୍ କି ଆସିଲା ପରେ ଏହାର ପରଫେକ୍ଟଲି ଆମେ ଗୋଟେ ଗଣନା କରିପାରିବା ଯେ ଆପଣଙ୍କର କେତେ ଆପଣଙ୍କର ପ୍ରକୃତରେ ସେଫ୍ ସ୍କୋର୍ କି ରହିବ। କିନ୍ତୁ ବର୍ତ୍ତମାନ ଯେଉଁଟା ଆପଣଙ୍କର 230 ଆପଣଙ୍କୁ ସେଫ୍ ସ୍କୋର୍ ବୋଲି ଧରାଯିବ। ଯଦି ଆପଣଙ୍କ ଯେକୌଣସି କାଟାଗୋରୀ ହଉ, ଆପଣ ଯଦି 230 ମାର୍କ ରହୁଛି, ତାହେଲେ ଆପଣ ସେଫ୍ ସ୍କୋର୍ରେ ଅଛନ୍ତି, ମାନେ ଆପଣଙ୍କର ସିଲେକ୍ସନ୍ ହେବାର ପୁରାପୁରି ଚାନ୍ସ ଅଛି ଫ୍ରେଣ୍ଡସ୍। ତ ଯେଉଁମାନଙ୍କର 230 ପ୍ଲସ୍ ରହୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ ବା 200 ପ୍ଲସ୍ ଥିଲେ ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। ଆମେ ଦେଖିବା କେତେ ଜଣ ପିଲାଙ୍କର 230 ପ୍ଲସ୍ ରହୁଛି, କାହିଁକିନା ଆପଣଙ୍କର ପୋଷ୍ଟ ମଧ୍ୟ ରହିଛି 796ଟି। ତ ଫ୍ରେଣ୍ଡସ୍, I Hope ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏପର୍ଯ୍ୟନ୍ତ ଯଦି ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଏବେ ହିଁ ଜଏନ୍ କରିନିଅନ୍ତୁ। Thank you friends, see you in our next video.